ଦିଦିଙ୍କୁ ଦେଖା ହେଲା ମାର୍କେଟରେ ଗୋଟେ।
ଦେଖି ସେଇଟା।
ଷ୍ଟୋନ୍ ଅଛି ବୋଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି ନାଇଁକି, କିନ୍ତୁ ହସ୍ପିଟାଲ ସେଥିରେ ବି ଧାଉଁଛି। ଆଉ ଆଜି ତ ଆମର ପୁରା ହାଉସଫୁଲ୍। ଏବେ ଆମର ଚା ଜଳଖିଆ ସବୁ ସରିଲା। ମୁଁ ଏପର୍ଯ୍ୟନ୍ତ 9ଟା ହେଲାଣି, ମୁଁ ଗାଧେଇନି। ମମିଙ୍କା ବି ସକାଳୁ ସକାଳୁ ଆସିକି ପହଞ୍ଚିଲେ। ବାବୁଙ୍କ ତାଙ୍କ ଅଫିସ୍ କାମରେ ସେ ପଳେଇଲେଣି। ଆଜି ମୁଁ କହିଲି ଆଗେ ଏ କାମଟା ଆଗେ ସାରିଦିଏ, ତାପରେ ଯାଇକି ଗାଧୋଇ ଗାଧୋଇ କରିବି। ଆଜି ମାଛ ଟିକେ ରନ୍ଧା ହେବ, ତ ଗାଧେଇକି ଆସିକି ପୁଣି ଆମିଷ ହେବାକୁ ଭଲ ଲାଗୁନି। ତ ସେଥିପାଇଁ ଆଗେ ମାଛ କାମଟା ଆଗେ ସାରିଦେବି, ତାପରେ ଯିବି ଗାଧେଇ। ତାପରେ ଦେଖିବା ଦିନଟା କେମିତି କ'ଣ କଟୁଛି ଦେଖିବା। ଆଉ ମୁଁ ଫ୍ରେଶ୍ ହେଇଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଖାଲି ଏବେ ଟିକେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ତାପରେ ଦିନଟା କେମିତି କ'ଣ କଟୁଛି କଣ୍ଟିନ୍ୟୁ କରିବା। ଆଉ ହଉ, ମୁଁ ଏବେ ମୋ କାମ ସାରି ଦେଇକି ଫ୍ରେଶ୍ ହେଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସମୟ ତ 12ଟା ହେଇଗଲାଣି। ମୁଁ ଗାଧୁଆ ପାଧୁଆ ସାରି ଆସିକି ରୋଷେଇରେ ଲାଗି ପଡ଼ିଛି। ଆଜି ଭାତ, ଡାଲି, ମାଛ। ତାପରେ ଝିଅ ଆମର କ'ଣ ପିଆଜ ସନ୍ଧା ଆଣିଛି, ସେ ନେଇକି ଆସୁଛି ଖାଇବ ବୋଲି। ଆମେ ଚାଉଳ ଭିଜେଇ ଦେଇଛି, ତା ପାଇଁ କ'ଣ ପିଆଜ ସନ୍ଧା ପିଠଉ କରାହେବ ବୋଲି। ସିଆଡ଼େ ପୁଣି କାମ ସରିଲେ ପୁଣି ହସ୍ପିଟାଲ ଯିବୁ। କେତେବେଳେ କ'ଣ ହେବ? ଏବେ ତ କ'ଣ ଖରା ହେଉଛି, ଖରା ଦିନ ଭଳି ପୁରା ଖରା ହେଉଛି। ଡାଲି ତ କ'ଣ ଫୁଟି ଆସିଲାଣି, ଭାତ ବି ଥୁଆ ହେଇଯାଇଛି। ଆଉ ବାସ୍ ମାଛ ଟିକେ ହେବ, ପିଠଉ ହେବ। 2ଟା ବେଳକୁ ଖାଇ ପିଇକି ବାହାରି ପଡ଼ିବୁ ହସ୍ପିଟାଲ। ତାପରେ ଯାଇକି ଦେଖିବା କ'ଣ ହେଉଛି ସନ୍ଧ୍ୟା ବେଳକୁ। ଝିଅଙ୍କା ତ ପଳେଇବେ ସମସ୍ତେ କହୁଛନ୍ତି, ମମି ଆଜି ରହିବ, ଆଜି ସେ ହସ୍ପିଟାଲକୁ ଯାଇପାରିବନି। ଇଏ ନାହାନ୍ତି, କାଲି କାଲି ତା ଦେହ ଦେଖେଇକି ଯିବ। ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଖାଇବା। ଆଉ ଆମେ ଏବେ ଚାଲିଲୁ ହସ୍ପିଟାଲ। ଆଜି କେହି ବି ନାହାନ୍ତି, ହସ୍ପିଟାଲରେ ବି ପାଖରେ ଅଛି। ମୋ ଝିଅକୁ ନେଇକି ପଳେଇ ଆସିଲି। ମୁଁ କହିଲି ଚାରି ଯାଇକି ଦେଖା କରିକି ଆସିବା, କାହିଁକିନା ସବୁବେଳେ ସବୁବେଳେ ଗୋଟେ ବେଳକୁ ଯାଉଥିଲୁ, ଆଜି 1:30 ବି ହେଇଗଲାଣି, କେହି ନାହାନ୍ତି।
ପୁରା ଧଇଁ ସଇଁ ଚାଲି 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 ଅଭ୍ୟାସ
ହଁ ବା, ଏଇ ପାଖରେ ପାଇଲାଣି। ଆଗେ ଡକ୍ଟରଙ୍କୁ ଦେଖା କରିଦେବା, ତାପରେ ଯାଇକି ଯାହା। ଚାଲ, ହସ୍ପିଟାଲ କାମ ସାରିକି ପଳେଇ ଆସିଲୁ। ଆସେ, ଏବେ ଯିବା ଖାଇ ନେବା। ତମେ ଖାଇଦେଇକି କୁଆଡ଼େ ଯିବ ବୁଲିବାକୁ? ପିଲାଟା ଆସିକି ମୋ ପାଇଁ ହସ୍ପିଟାଲରେ ହଇରାଣ ହେଇଗଲା। ଆଉ ସମୟ 4ଟା ହେଲା, ଚାଲ ଯିବା।
ଦେଖନ୍ତୁ, ଭାଉଜ ଆମର ବସିକି ସାଲଡ଼ ବନାଉଛନ୍ତି। ଇଏ ଏଇଠି ସାଲଡ଼ ବନାଉଛନ୍ତି, ସିଆଡ଼େ ଦେଖନ୍ତୁ ସେମାନେ କେମିତି ଅଧା ଖାଇସାରିଲେଣି।
ଭୋକ ଲାଗିଲାଣି, ଏତେ ବେଳ ହେଲାଣି।
ଏଠି ସବୁ ବସିକି ଖାଉଛନ୍ତି। ଦେଖନ୍ତୁ, ବୁଢ଼ା କ'ଣ ଖାଉଛୁ?
ମାଛ ବେସର, ପୁଷ୍ପା ଆଉ ଡାଲି।
ଏଠି ମାମା ଆଉ ଝିଅ ବସିକି ଖାଉଛନ୍ତି। ସେଠି ଏଠି ଆସିଗଲେ ଗାଜର ବନ
ଭୋକ ଲାଗିଲା। ଆଲୋ, ଏଇ ସେ ଷ୍ଟାଣ୍ଡରେ କିଏ ବସି ଭିଡ଼ିଓ ଦେଖୁଥିଲା?
ବୁଦ୍ଧିଆ।
ଖାଇଦବା ଆଗେ କିନ୍ତୁ ଜଲ୍ଦି, ଭୋକ ଲାଗିଲାଣି। ଯାହାରି ଆମର।
ବୁଦ୍ଧିଆ ଗୋଟେ ଏକ୍ସଟ୍ରା ଆଇଟମ୍ ଖାଉଛି, ପୁଷ୍ପା।
ପୁଷ୍ପା ଆଇଟମ୍।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଟିକେ ବୁଲାବୁଲି କରିକି କ'ଣ ଟିକେ କିଣା କିଣି ଅଛି କରିକି ନେଇଯିବା। ଯିବ ଟିକେ ଭିତରକୁ।
ଆସୁନା ଯିବା, ଆସ ଆମେ ଯିବା।
ସେ ଦି ଜଣ ଯାକର କ'ଣ ଚାଲିଛି? କିଏ?
ବୁଦ୍ଧିଆ।
ସିଏ ଯାଇକି ସିଆଡ଼େ ବୁଲୁଛନ୍ତି। କୁଆଡ଼େ ପଳଉଛ? ଏ ପିଲାଟି ଜମା କଥା ଶୁଣୁନାହାନ୍ତି, ଆଗରେ ଆଗରେ ପଳଉଛନ୍ତି। ଯାଉନୁ। ଝିଲିକ ଦିଦିଙ୍କୁ ଦେଖା ହେଲା ମାର୍କେଟରେ ଗୋଟେ ଫଟୋ।
ନବ?
ଏଇଟା ବେଶୀ ଭଲ ଲାଗୁଛି।
ଦେଖି ସେଇଟା।
ଷ୍ଟୋନ୍ ଅଛି ବୋଲି। କେମିତି ଗୋଟେ ଅଛି, ପିନ୍ଧିକି ଦେଖୁଛି, ଯଦି ଭଲ ଲାଗେ ନହେଲେ।
ଦେଖନ୍ତୁ, ଏମାନେ ସବୁ ଚାଟ୍ ଖାଉଛନ୍ତି। ଇଏ ମା ଝିଅ ଗୋଟେ ପ୍ଲେଟ୍ରେ ଖାଉଛନ୍ତି। ଇଏ ଆମ ଖୁସି ଚାଟ୍ ଖାଇବନି, ଆଉ ଇଏ ଖାଉଛନ୍ତି। ଆଉ କ'ଣ କରିଛୁ? ମୋମୋ ନା?
ମୁଁ ଖାଲି ମକା। ମକା। ନାଇଁ, ମୁଁ ଖାଇବିନି।
ଖାଉନୁ।
ଆଉ ଖାଉନୁ ତ, ଉଣ୍ଡି କରି ଆଇଛୁ।
ଦେଖିକି ତାତିଛି।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ। ଏବେ ମୁଁ ଦେଖାଉଛି ଆମେ ସବୁ କ'ଣ ଆଣିଛୁ। ଯିଏ ଯାହା ସବୁ ପାଇଛନ୍ତି, ଗୋଟେ ଗୋଟେ ହଉ ପଛେ ନେଇକି ଆସିଛନ୍ତି। ବୁଝି, ତମେ କ'ଣ ଆଣିଛ?
ମୁଁ ଚକୋଲେଟ ଆଉ ବିସ୍କୁଟ।
ମୁଁ ଦେଖାଉଛି ଆମେ ସବୁ କ'ଣ ଆଣିଛୁ। ଏଇଟା କିଏ ଆଣିଛି?
ଏଇଟା ମୁଁ ଆଣିଛି।
ଏଇଟା ଆମ ବୁଦ୍ଧି ଆଣିଛି। ଏଇଟା କାହା ପାଇଁ ଆସିଛି?
ମୋ ପାଇଁ।
ତମ ପାଇଁ।
ଆଉ ମୋ ଭାଇ ପାଇଁ।
ଆମ ପାଇଁ ଆଉ ସମସ୍ତେ ମିଶିକି ଖାଇବା।
ସମସ୍ତେ ମିଶିକି ଖାଇବା।
ଏ ଚକୋଲେଟ୍ ପ୍ୟାକେଟଟା କୋଉ ଖୁସିରେ ବୁଦ୍ଧି ତମେ ଆଣିକି ଆଇଛ?
ଇଚ୍ଛା ହେଲା।
ଇଚ୍ଛା ହେଲା ଆଉ ଗୋଟେ ବୁଲି ଯାଇଥିଲେ ତ ଗୋଟେ ନେଇ ଆସିଲେ। ବୁଦ୍ଧିଙ୍କର ଆମର ଯିଏ ଯାହା ସବୁ ଆଣିଛନ୍ତି, ବୁଦ୍ଧି ଆମର ସବୁ ଖାଇବା ଜିନିଷ ସବୁ ନେଇକି ଆସିଛନ୍ତି। ଆକୁ ସବୁ ଆମ ବୁଦ୍ଧିଙ୍କର।
ଏଇଟା
ମହଲରୁ ଆଣିଛି ନା କଣ ସବୁ?
ହଁ।
ଏଇଟା ଖୁସି ଆଣିଛି ଏଇଟା।
ସେଟା ଖୁସିଲୁ ଆଣିଛି।
ନେଇକି ଯାଉନି, ମତେ କହୁଛି ତୁ ପଇସା ଦେ।
ତାପରେ ଖୁସିଲୁ ଆମର ଗୋଟେ ଇୟରିଙ୍ଗସ୍ ଆଣିଛି। ଆଲେ ଖୁସିଲୁ, ଏଟା ତ ମୁହଁକୁ ଦେଖାଯିବ ଟି।
ତମେ କଣ ଆଣିଛ?
ମୋର ମୁହଁକୁ ନ
ମୁଁ କିଛି ଆଣିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କିଛି ଆଣିନି।
ତ ଏତେ ଆଗ ଧରିକି ଆଇଛ, ପୁଣି କହୁଛ କିଛି ଆଣିନ।
ନା, ଆଜି ମୁଁ ଆଣିନି କିଛି, ଆଜି ସମସ୍ତେ ଆଣିଛନ୍ତି। ଆମ ଖୁସିଲୁର ଇୟରିଙ୍ଗସ୍ ଏଇଟା କେମିତି ଲାଗୁଛି କହିବେ? ଛୋଟ ଛୋଟ ହେଇଛି କିନ୍ତୁ ସୁନ୍ଦର ଲାଗୁଛି। ଗଲା। ତାପରେ ଦି ଭଉଣୀ ଯାକ ଆମର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆଣିଛନ୍ତି, କିନ୍ତୁ ମତେ କହିଲେନି, ନହେଲେ ମୁଁ ବି ଗୋଟେ ନେଇକି ଆସିଥାନ୍ତି।
ତମେ ତ କୁଆଡେ ଅନେଇଥିଲ, ଆମେ ଆଣିଲୁ।
ଆଉ ସେ ଏତେ ବଡ଼ ଆଣିଛ, ତମକୁ ସବୁ କେତେ ଲେଖା ଟାଇଟ୍ ମାରିବ।
ନିଜେ ହାତେ ହାତେ।
ମୁଁ କୁଆଡେ ମୁଁ ଆ ଭିତରେ
ହଁ, ଜଣେ ଆଗ ପଟେ ଆଣିବ, ଜଣେ ପଛ ପଟେ ଆଣିବ, ଗୋଟେ ଡ୍ରେସ୍
ଏଇଟା ମୋର, ଏଇଟା ଆମ ଖୁସିଲୁର। ବହୁତ ବଢିଆ ଲାଗୁଛି ନୂଆ ଡିଜାଇନଟା ଏଇଟା, ନାଇଁ କି?
ମାନେ ଚିକେନ କରିରେ ସବୁ ଗୋଲ ଗୋଲ ବାଲା ଆସୁଥିଲା, ଏଇଟା କିନ୍ତୁ ଅଲଗା ଟିକେ।
ଏଇଟା ଅଲଗା ଆସିଛି ଆଉ।
ଯୋଉ ଇଏଟା ଡାଲି ଡାଲିଟା ଆଉ।
ଏକା ଡିଜାଇନ କିନ୍ତୁ କଲର ଅଲଗା। ଆଉ ଏଇଟା ଆମ ଝିଅର। ସେ ଦି ଭଉଣୀ ଯାକର ସେମ୍ ସେମ୍।
ଆମେ ନ୍ୟୁ ଇୟରରେ ପିନ୍ଧିବୁ।
ଆଗକୁ ମୁଁ ବି ଗୋଟେ ଏମିତିକାଟେ ଆଣିବି, ମୁଁ ବି ସେମାନଙ୍କ ସହିତ ସାଙ୍ଗ ହେଇକି ପିନ୍ଧିବି।
ଏଇଟାର ଗୋଟେ କଲର ତୋର ଥିଲାନି?
ତାର ପିଙ୍କ କଲରଟା ଥିଲା।
ଏଇଟାର ଗୋଟେ କଲର।
ହଁ, ସେଟା ଜଷ୍ଟ।
ତାପରେ ଏ ଷ୍ଟଲଟା ଏଇଟା ଆମ ଝିଅର, ହଁ, ସାନ ଝିଅର, ସେଇଟା ନେଇକି ଆସିଛି ତାର ଷ୍ଟଲ୍। ଏଇଟା ଆସିଛି, ଏଇଟା ଆମ ମାମାଙ୍କ ପାଇଁ, ନାଇଁ କି? ଏଇଟା ତିନିଟା କଲର ହେଇକି ଅଛି।
ସୁନ୍ଦର ଦେଖାଯିବ।
ଏଇଟା କଣ ମୟୂର ମୟୂର ହେଇଛି?
ଏଇଟା ତିନିଟା କଲର ଅଛି, ବଢିଆ ଲାଗୁଛି।
ପୁରା ସୁନ୍ଦର ଦେଖାଯାଉଛି। ମାମା କୁଆ ଗୋଟେ ଗଲା ବେଳକୁ ପକେଇକି
ପତଳା ଷ୍ଟୋନ୍।
ଏଇଥିରେ ଗୋଟେ କଲର, ଏଇଥିରେ ଗୋଟେ କଲର।
ବଢିଆ ଲାଗୁଛି ଏଇଟା। ତାପରେ
ଏ କେତେ କଣ ଆଣିଛ କି? ଏଇଟା କାହା?
ହେଲେନି।
ଦେଖିକି କହିବେ କେମିତି ଲାଗୁଛି। ଏଇଟା ମାମାଙ୍କ ପାଇଁ ନାଇଟ୍ଟା। ଏଇଟା ଗୋଟେ, ଆଉ ଗୋଟେ ଏଇଟା। କଲର୍ ଗୁଡ଼ାକ କେମିତି ଲାଗୁଛି? ଭଲ ଲାଗୁଛି ନା?
ବକୱାସ ବକୱାସ।
ଆଉ କଲର୍ ଗୁଡ଼ାକ ମୋତେ ଭାରି ଭଲ ଲାଗୁଛି।
ଭଲ ଲାଗୁଛି।
ବାସ୍, ସରିଲା। ଏତକ ଯାକ ଆଜି ସବୁ ଆସିଛି ନାଇଁ କି? ତା ସହିତ ଆଜି ମାର୍କେଟ ବିଲ୍ଡିଂରେ ଝିଲିକ ମ୍ୟାମ୍ ଦେଖାହେଲେ। ତା ସହିତ ଆମ ଖୁସଲୁ, ମୁଁ ତ ଯାଇନି, ମୁଁ ସେଲ୍ଫି ନେଇନି।
ଝିଲି କିଏ?
ଆରେ, ଯୋଉ ହିରୋଇନ ଝିଲି ଭଟ୍ଟାଚାର୍ଯ୍ୟ।
ସିଏ ତ ମାସ୍କ ପିନ୍ଧିଛି।
ମାସ୍କ ପିନ୍ଧିଛନ୍ତି, କିନ୍ତୁ ସେଇଥିରେ ବି ସିଏ ସେଲ୍ଫି ଗୋଟେ ନେଇଯାଇଛି।
ମୁଁ ଚିହ୍ନିଛି ତାକୁ।
ଖାଇ ପିଇକି ସବୁ ପଳେଇ ଆସିଲୁ।
ଆରେ, ଆମେ ଆକ୍ଚୁଆଲି କନଫ୍ୟୁଜ ହେଇଗଲୁ। ସେ ମାସ୍କ ପିନ୍ଧିଥିଲେ, ଖୁସି ଯାଇକି ପୁରା ତାଙ୍କ ପାଖକୁ।
ରାତି ଆସିକି 10ଟା ପାଖାପାଖି ହେଇଗଲାଣି। ଇଏ ତ ମାର୍କେଟ ତ ବୁଲୁଛନ୍ତି, ଖିଆ ପିଆ ବି ସେମିତି ଅଧା ଯାହା ଯେମିତି ହେଇଯାଇଛି।
ତମେ ଯଦି ମାନେ ମାର୍କେଟ ବିଲ୍ଡିଂ ପଳେଇବ, କିଛି ବି ଆଣିବାର ନଥିଲେ, ଆଣିବାର ବି ନଥିବ ଯଦି ପଳେଇବ, ତଥାପି ମେଞ୍ଚେ ଧରିକି ପଳେଇ ଆସ।
ମୋ ମମିର ତା ଭଉଣୀ ସହିତ କଥା ହେବା ସରିଲା, ଏବେ ଆସିଲେ। ହଉ ଯିବା, ଖିଆପିଆ ତ ଯାହା ଯେମିତି ହେଇଯାଇଛି, ଶୋଇପଡ଼ିବା ନାଇଁ କି?